ଚୁଲି ବନ୍ଦ ଆନ୍ଦୋଳନ। କଟକ:କିଶୋର ନଗର ତହସିଲ ଅନ୍ତର୍ଗତ ଆୟତପୂର ନିକଟରେ ମହାନଦୀରୁ ବାହାରିଥିବା ଶାଖା ନଦୀ ଶୁକ ପାଇବା ଏବେ ଅସ୍ତିତ୍ବ ହରାଇ ବସିଲାଣି। ନଦୀ ଶଯ୍ୟାରେ ଏକର ଏକର ଜାଗା ଜବରଦଖଲକାରୀଙ୍କ କବଜାରେ ରହିଛି। ନଦୀର ପୁନରୁଦ୍ଧାର ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। 1950 ମସିହାରେ ଆୟତପୂର ନିକଟରେ ନଦୀ ବନ୍ଧ କରାଯାଇ ଶୁକ ପାଇବାକୁ ମହାନଦୀରୁ ବିଚ୍ଛିନ୍ନ କରିଦିଆଯାଇଛି, ଯାହାଫଳରେ ଶୁକ ପାଇବାକୁ ପାଣି ଯିବା ବନ୍ଦ ହୋଇଯାଇଛି। ଏହି ନଦୀ ଉପରେ 3 ଗୋଟି ବ୍ଳକ, 425 ଗାଁ, 15 ଲକ୍ଷ ଲୋକ ନିର୍ଭର କରୁଛନ୍ତି। ବର୍ତ୍ତମାନ ଖରାଦିନ ଆସିବାରୁ ସ୍ଥାନୀୟ ଅଞ୍ଚଳରୁ ପ୍ରାୟ 15 ମିଟର ଜଳସ୍ତର ତଳକୁ ଖସିଗଲାଣି। ନଳକୂପ, ପୋଖରୀରୁ ମଧ୍ୟ ଖାରିଆ ପାଣି ବାହାରିଲାଣି। ପୋଖରୀରେ କିଛି ଅଂଶ ପାଣି ସଢ଼ିବା ଦ୍ୱାରା ଗୋରୁ ଗାଈମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲାଣି, ଯାହାଫଳରେ କିଶୋର ନଗର ଅଞ୍ଚଳର ଜୀବନ ରେଖା କୁହାଯାଉଥିବା ଏହି ଶୁକ ପାଇକା ନଦୀର ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି ଅଞ୍ଚଳବାସୀ। ଆଉ ଏହାର ନେତୃତ୍ୱ ନେଇଛନ୍ତି ଏହି ମାଟିର ସୁଯୋଗ୍ୟ ସନ୍ତାନ ତଥା ଓଡ଼ିଶାର ସୁନାମ ଧନ୍ୟ ଡାକ୍ତର ପ୍ରତାପ ଚନ୍ଦ୍ର ରଥ। ଏହି ନଦୀ ଉପରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ସହ ଯଥାଶୀଘ୍ର ଏହାକୁ ଖୋଳିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି, ଯାହାପାଇଁ ଆଗାମୀ 22 ତାରିଖରେ ଅଞ୍ଚଳବାସୀମାନେ ପ୍ରତ୍ୟେକ ପରିବାର ଏକ ନିଆରା ଭାବେ ପ୍ରତିବାଦ ଚୁଲା ବନ୍ଦ ଡାକରା ଦେବା ସହ କଳସ ଶୋଭାଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ସେମାନେ ଗୋଟେ କିଛି ଭାବନ୍ତୁ, ସେମାନେ ବି ଗୋଟେ ତାଙ୍କ
ସାଲେପୁର ଦୀପକ କୁମାର ଷଡ଼ଙ୍ଗୀଙ୍କ ଏଏମ୍ ମିଡିଆ 24।
କରିବା ଦ୍ୱାରା ତାର ଆଉ କିଛି ଖରାପ ହେଉଛି, ମୁଁ ଜାଣି ମଧ୍ୟ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶିଶିର ଦାସ। ମୋ ଘର ଏଇ ଡେଲ୍ଟାର ଈଶାଣୀ ବ୍ରହ୍ମପୁର ଗାଁ ଏବଂ ମୁଁ ଓଡ଼ିଶା ହାଇକୋର୍ଟରେ ଓକିଲାତି କରେ।
କ'ଣ ସମସ୍ୟା ନେଇକି ଆଜି ଆପଣମାନେ ଏଠି ଏକାଠି ହେଇଛନ୍ତି?
ଆମେ ଆଜି ଏକାଠି ଏଠି ହେଇଛୁ ଆସି ଡକ୍ଟର ରଥଙ୍କ ନେତୃତ୍ୱରେ। ପ୍ରତାପ ରଥର ଜଣେ ଆନ୍ତର୍ଜାତିକ କ୍ଷେତ୍ରରେ ଜଣାଶୁଣା କାର୍ଡ଼ିଓଲୋଜିଷ୍ଟ, ସେ ଅଞ୍ଚଳର ଜନ୍ମ ହୋଇଛନ୍ତି, ଏଇ ଅଞ୍ଚଳର ବାସିନ୍ଦା ବୋଲି ସିଏ ସୁଦୂର ହାଇଦ୍ରାବାଦରୁ ରହି ମଧ୍ୟ ଏ ଅଞ୍ଚଳ କଥା ଚିନ୍ତା କରୁଛନ୍ତି, ଏ ଅଞ୍ଚଳବାସୀ କିଭଳି ଭଲରେ ରହିବେ। ପାଣି ଜଳକଷ୍ଟ ବର୍ତ୍ତମାନ ଏ ଅଞ୍ଚଳର ସବୁଠାରୁ ବଡ଼ ସମସ୍ୟା। ଏଠି କୂଅ ପୋଖରୀ ଶୁଖିଯାଉଛି, ଜାନୁଆରୀ ମାସରୁ କୂଅ ପୋଖରୀ ଶୁଖିଯାଉଛି। ଏଠି ପାଣି ପିଇବା ପାଣି ମିଳୁନାହିଁ। 300 ଫୁଟ ତଳେ ମଧ୍ୟ ଟ୍ୟୁବୱେଲ୍ ଖୋଳିଲେ ପାଣି ବାହାରୁନାହିଁ। ଯେଉଁ ପାଣି ବାହାରୁଛି ସେଥିରେ ଲୁଣି ବାହାରିଲାଣି ଏବଂ ଆର୍ସେନିକ୍ ବିଷ ମଧ୍ୟ ବାହାରିଲାଣି। ତେଣୁ ପିଇବା ପାଇଁ ଯେଉଁ ପାଣି, ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ଯାହାକୁ କହୁଛନ୍ତି, ଡ୍ରିଙ୍କିଂ ୱାଟର ଏ ଅଞ୍ଚଳର ବହୁତ ଭରପୁର ସମସ୍ୟା ହେଇଗଲାଣି ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ ଯେଉଁ ପାଣି ବାହାରୁଛି। ତାର କାରଣ ହେଉଛି ଶୁକପାଇକାକୁ ମୁହଁ ବନ୍ଦ କରିଦେବା ପରେ ଶୁକପାଇକାକୁ ଯେତେବେଳେ ଗୋଟେ ମୃତ ନଦୀ କରିଦିଆଗଲା, ଡେଡ୍ ରିଭର ହେଇଗଲା, ତାର ଅଣ୍ଡରଗ୍ରାଉଣ୍ଡ ୱାଟର ଯେଉଁ ରିଚାର୍ଜ ହେଉଥିଲା ସେଇଟା ହେଇପାରୁନାହିଁ, ଯାହାଫଳରେ ଏଠି ଲୁଣା ମାଡ଼ି ଆସୁଛି ଏବଂ ଆର୍ସେନିକ୍ ମଧ୍ୟ ମାଡ଼ି ଆସିଲାଣି। ପାଣିରେ ବର୍ତ୍ତମାନ ଆର୍ସେନିକ୍ ବାହାରିବ, ଲୁଣା ବାହାରିବ। ବାଙ୍କଳ ଆଡ଼େ ହେଇସାରିଲାଣି, ଆଡ଼କୁ ହେବ ଏଣିକି ଆସ୍ତେ ଆସ୍ତେ 5 ବର୍ଷ ଭିତରେ ହେଇଯିବ ସବୁ। ତେଣୁ ପିଇବା ପାଣି ଜଳକଷ୍ଟ ଅଞ୍ଚଳରେ ବଡ଼ ସମସ୍ୟା। ତୃତୀୟ କଥା ହେଲା, ଏଠି ଯେଉଁ ଫସଲ ହେଉଥିଲା, ରବି ଋତୁରେ ଫସଲ ହେଉଥିଲା, ବାଇଗଣ, ଲଙ୍କା, ଆଉ ସବୁ ଅନ୍ୟାନ୍ୟ ଯେଉଁ ସାରୁ ଫାରୁ ଏସବୁ ହେଉଥିଲା, ଏସବୁ ଫସଲ ବନ୍ଦ ହେଇଗଲା, କାରଣ ପାଣି ନାହିଁ। ଆଉ ଚୁଲି ଛାଡ଼ ଆନ୍ଦୋଳନ ଏଇଥିପାଇଁ ଆମେ କଲୁ ଯେ ସରକାର ଯଦିଓ ଏ ବିରୋଧ କରୁନାହାନ୍ତି ଏ କାର୍ଯ୍ୟକୁ ଏବଂ ଏ ତଳ ଲେବୁଲରେ ଅଫିସରମାନେ ତାଙ୍କର ପ୍ରୋଜେକ୍ଟ କରିକିରି ସେମାନେ ଅନୁଭବ କଲେଣି ଯେ ଏ ମୁହାଣ ଖୋଲାଯିବା ଦରକାର ଏବଂ ଏଠି ପାଣି ରହିବା ଦରକାର, ନହେଲେ ଜଳକଷ୍ଟକୁ କୌଣସି ବାଟରେ ସୁଧୁରି ପାରିବ ନାହିଁ।
ଚୁଲି ଛାଡ଼ ଆନ୍ଦୋଳନ ଉପରେ କ'ଣ ରହିବ?
ସେମାନେ ପ୍ଲାନ୍ ଦେଇଛନ୍ତି, 40 କୋଟି ଟଙ୍କାର ପ୍ରୋଜେକ୍ଟ ତିଆରି ହେଇଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ତାକୁ ଆପ୍ରୁଭ୍ କରୁନାହାନ୍ତି ଏବଂ ତା ପାଇଁ ଯେଉଁ ଯେତିକି ପର୍ଯ୍ୟାପ୍ତ ପଇସା ଦରକାର ତାକୁ ଦେଇନାହାନ୍ତି ଏବଂ କାମ ଆରମ୍ଭ କରିନାହାନ୍ତି। ତେଣୁ ତା'ର ପ୍ରତିରୋଧରେ ଏବଂ ତାକୁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆମେ ଏଠି ସଭାରେ ଆଜି ନିଷ୍ପତ୍ତି ହେଲା ଆମର ଏଠି ଯେ ଆସନ୍ତା 22 ତାରିଖ ଦିନ ଚୁଲି ଛାଡ଼ ଆନ୍ଦୋଳନ ହେବ। ସକାଳ 7ରୁ ରାତି 7 ପର୍ଯ୍ୟନ୍ତ ଚୁଲି ଜଳିବ ନାହିଁ ଏବଂ ସମସ୍ତ ଘରେ ସମସ୍ତେ ଭୋଜନ ଭୋକିଲା ରହିବେ। ଇଏ ହେଲା ଗୋଟାଏ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ହେଲା ତାପର ମାସର 16 ତାରିଖ ଦିନ ଆମେ ଜଳାଭିଷେକ କରିବୁ, କାରଣ ଯେହେତୁ ମହାନଦୀରେ ଏଥିରେ ପାଇକାରେ ପାଣି ନାହିଁ, ମହାନଦୀରୁ ଆମେ ପାଣି ଆଣିକିରି ପାଇକା ନଦୀରେ ଢାଳିବୁ। ଇଏ ମଧ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆଉ ଏକ ପ୍ରୟାସ ଆମର। ତୃତୀୟ ପର୍ଯ୍ୟାୟର ଚତୁର୍ଥ ପର୍ଯ୍ୟାୟରେ କାର୍ଯ୍ୟ ହେବ ଯେ ଆମେ ଆମ ଅଞ୍ଚଳର କୈବର୍ତ୍ତମାନେ ଯେଉଁମାନେ ମାଛ ଚାଷ, ମାଛ ମାରିକିରି ଜୀବିକା ଅର୍ଜନ କରୁଥିଲେ, ସେମାନେ ବର୍ତ୍ତମାନ ବେକାର ହେଇଗଲେ, ତାଙ୍କର ଆଉ କିଛି ଜୀବିକା ନାହିଁ। ତେଣୁ ସେମାନେ ତାଙ୍କ ଜାଲ ଫାଲ ନେଇକରି ତହସିଲ ଅଫିସରଙ୍କ ଅଫିସ ଆଗରେ ତାଙ୍କ ଜାଲକୁ ସେଠି ପକାଇବେ, ଶୁଖିଲାରେ ମାଛ ମାରିବେ, ତାର ଏକ ପ୍ରତିବାଦର ସ୍ୱର। ଏଇସବୁ କାର୍ଯ୍ୟ କରିକିରି ଆମେ ସରକାରଙ୍କ ଉପରେ, ସରକାରଙ୍କୁ ଆମେ ବିରୋଧ କରୁନୁ, ସରକାରଙ୍କ ଉପରେ ଆମେ ଚାପ ସୃଷ୍ଟି କରିକିରି କାର୍ଯ୍ୟଟି କରିବା ପାଇଁ ଚାହୁଁଛୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡାକ୍ତର ପ୍ରତାପ ଚନ୍ଦ୍ର ରଥ, ମୋ ଘର ବଦପୁର।
ମୁଁ କାର୍ଡ଼ିଓଲୋଜିଷ୍ଟ ଅଛି ଆପୋଲୋ ଗ୍ରୁପ୍ ଅଫ୍ ହସ୍ପିଟାଲର ହେଡ଼୍। ଆଜ୍ଞା, ମୋର ଗୋଟେ ପ୍ୟାସନ୍, because ମୁଁ ଏଇ ଗାଁର ଜନ୍ମ ମୋର। ମୁଁ ଦେଖିଛି ପିଲାଦିନେ ନଈରେ ପାଣି ବୋଝେଇ ଚାଲିଥିଲା, ଡଙ୍ଗା ଚାଲିଥିଲା, ଆମେ ସବୁ ପହଁରା ଶିଖିଥିଲୁ। ଆସ୍ତେ ଆସ୍ତେ ମୋ ଆଖି ଆଗରେ ନଈଟା ଶୁଖିଗଲା। ସେଇଥିପାଇଁ ମୁଁ ଦେଖୁଛି ନଈଟା ଶୁଖିବା ଦ୍ୱାରା ଯେଉଁ ସମସ୍ୟା, ପାଣି ଲେବୁଲ୍ କମିଯାଉଛି, ଯେଉଁଠି ଯେଉଁଠି ପାଣି ହେଇକି ଦଳ ଫଳ ବୋହିକି ମଶା ମାଛି ବହୁତ ବଢ଼ିକି ମ୍ୟାଲେରିଆ ଫେଲେରିଆ ବଢ଼ୁଛି। ମୁଁ ଦେଖୁଛି ଏ ସମସ୍ୟା ଏରିଆର। ମୁଁ ଏ ଏରିଆ ସହିତ ଓତପ୍ରୋତ ଭାବେ ଜଡ଼ିତ। ମୁଁ ସବୁବେଳେ ଆସେ ଗାଁକୁ। ତେଣୁ ମୁଁ ଭାବୁଛି ଯେ ଏଗୋଟାକ ନିହାତି ଜରୁରୀ ଏରିଆ ପାଇଁକି ନଈଟାକୁ ରିଭାଇଭ୍ କରିବା।
ନଈର ସୁରକ୍ଷା ପାଇଁ କ'ଣ ଆରମ୍ଭ କରିଛନ୍ତି?
ନାଇଁ, ମୁଁ ଚେଷ୍ଟା କରୁଛି, 4 ବର୍ଷ ହେଲା ମୁଁ ଚେଷ୍ଟା କରୁଛି। ପ୍ରଥମେ ମୁଁ 2018ରେ ଚିଫ୍ ମିନିଷ୍ଟରଙ୍କୁ ଦେଇଥିଲି ଆପ୍ଲିକେସନ୍। ତାପରେ 2020 ଜାନୁଆରୀରେ 8000 ଲୋକଙ୍କ ସିଗ୍ନେଚର୍ ନେଇକି ଚିଫ୍ ମିନିଷ୍ଟରଙ୍କୁ ପାଣ୍ଡିଆନକୁ ଦେଇଥିଲି। ତାପରେ ଆଙ୍କର କଲେକ୍ଟରଙ୍କୁ ଦେଖା କରିଥିଲି, ତାଙ୍କୁ ଆଣିକି ଦେଖ ବୁଲେଇଥିଲି। ତାପରେ ତାଙ୍କର principal secretary irrigation water resource ତାଙ୍କୁ ବି ଦୁଇଥର ଦେଖା କରିଛି। ଆଉ ଗଭର୍ଣ୍ଣମେଣ୍ଟ ଲେବୁଲରେ ତା ଯେତେ ହେଇପାରେ ମୁଁ ସେଟାକୁ ଏଇ ସେମାନଙ୍କୁ ଏଇ ଶୁକ ପାଇକା ମୁହଁ ଖୋଲିବା ପାଇଁ ଯେତେ ଚେଷ୍ଟା କରିବା କଥା ମୁଁ କରୁଛି। ଗଭର୍ଣ୍ଣମେଣ୍ଟ ବି ବହୁତ ସିମ୍ପାଥେଟିକ୍, ବୋଧହୁଏ ସେମାନେ ଏଥିପାଇଁ ଫାଇନାନ୍ସିଆଲ ଇୟରରେ ପଇସା ସାଙ୍କସନ୍ କରିପାରନ୍ତି। ସେଥିପାଇଁ କି ମୁଁ ଭାବୁଛି, ଆଶା କରୁଛି ଯେ ଏଇ ବର୍ଷ ଏଇ ପାଇକା ନଈର ମୁହଁଟା ଖୋଲିବା ପାଇଁକି ବୋଧେ ସରକାର ଡିସିସନ୍ ନେଇପାରନ୍ତି।
ଆଶା ରଖିଛନ୍ତି ପୁନରୁଦ୍ଧାର ହେବ ନିଶ୍ଚୟ।
ହଁ, ମୁଁ ଆଶା ରଖୁଛି। ମୁଁ ଖାଲି ଚାହେଁ ଯେ ଏଠିକା ଲୋକମାନେ ଟିକେ ଆଉ ଟିକେ ସଚେତନ ରୁହନ୍ତୁ, ସରକାରଙ୍କ ଆଗରେ ଆଉ ଟିକେ ଆନ୍ଦୋଳନ ମାଧ୍ୟମରେ, ଡିଫରେଣ୍ଟ ଆନ୍ଦୋଳନ ମାଧ୍ୟମରେ କରନ୍ତୁ। ମୁଁ ଯେଉଁ କହୁଥିଲି ଯେ ଏଇ ମାସ ଆର ମାସ 22 ତାରିଖକୁ ଗୋଟେ ଚୁଲା ବନ୍ଦ ଆନ୍ଦୋଳନ କରନ୍ତୁ,
ଏ ଯେଉଁ ଆନ୍ଦୋଳନ ରଖିଛନ୍ତି, କ'ଣ ଏହାର ଆଭିମୁଖ୍ୟ କ'ଣ, କାହିଁକି?
ଏଇଟାକୁ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ କି ଲୋକମାନଙ୍କର ସେମାନଙ୍କର ଏଇଟା ଏଇ ଯେଉଁ ଆନ୍ଦୋଳନଟା ହେଉଛି ଏଇ ଯେଉଁ ଶୁକ ପାଇକା ବଞ୍ଚେଇବାର ସପୋର୍ଟରେ। ତେଣୁ ଏଇ ଲୋକମାନେ ସ୍ପଣ୍ଟେନିୟସଲି ସବୁ ମୁଁ ଦେଖିଛି 99.9% ଲୋକ ଏରିଆରେ ଚାହାନ୍ତି ଏଇ ଶୁକ ପାଇକା ମୁହାଣ ଖୋଲୁ, ପାଣି ଚାଲୁ। ଆଉ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତାକୁ ଆଗରେ ଜଣାଇବା ପାଇଁ କି ଯେଉଁ ଆନ୍ଦୋଳନ କରିବା ପାଇଁ ମୁଁ ଚାହୁଁଛି।
ମୋ ନାଁ ସ୍ୱରୂପ କୁମାର ରଥ, ଶୁକପାଇକା ବଞ୍ଚା ଅଭିଯାନର ସାଧାରଣ ସମ୍ପାଦକ। ଆଜି ସଭା ଦେଖନ୍ତୁ, ଶୁକପାଇକା ବଞ୍ଚା ଅଭିଯାନ, ଏଇ ଯେଉଁ ଅଭିଯାନ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଜିର ବୈଠକ ରଖାଯାଇଥିଲା ଯେ ଦୀର୍ଘ 2 ବର୍ଷ ଧରି ଶୁକପାଇକା ବଞ୍ଚା ଅଭିଯାନ ଯେଉଁପରି ଭାବରେ ଆରମ୍ଭ କରାଯାଇଛି ଏବଂ 8000 ଲୋକଙ୍କର ସ୍ୱାକ୍ଷର ସମ୍ମିଳିତ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣା କରିଥିଲୁ। 2 ବର୍ଷ ବିତି ଯାଇଥିଲେ ବି ସରକାରଙ୍କ ତରଫରୁ ସେମିତି କିଛି ଆମକୁ ସହଯୋଗ ମିଳିନି। ତେଣୁ ସରକାରଙ୍କର ଏ ପ୍ରକାର ଉଦାସ ମାନସିକତା ଉପରେ ଆଜି ଶୁକପାଇକା ବଞ୍ଚା ଅଭିଯାନ ଆଗାମୀ ଦିନର ଆନ୍ଦୋଳନ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛି। ଏପ୍ରିଲ, ମେ ଆଉ ଜୁନ୍ ବର୍ତ୍ତମାନ 3 ମାସ ପାଇଁ ଆମେ ଆନ୍ଦୋଳନ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛୁ। ବର୍ତ୍ତମାନ ପ୍ରଥମେ ମୁଁ ଆପଣଙ୍କୁ ଏପ୍ରିଲ ମାସର କଥା କହିବି ଏବଂ ଏପ୍ରିଲ ମାସରେ ଆମେ ଚୁଲାବନ୍ଦ 12 ଘଣ୍ଟିଆ ଚୁଲାବନ୍ଦ ଡାକରା ଦେଉଛୁ, ଯେଉଁଥିରେ ଏ ଅଞ୍ଚଳର ପ୍ରଭାବିତ 15 ଲକ୍ଷରୁ ଅଧିକା ଲୋକ, କାହାରି ଘରେ ଆମର ଚୁଲି ଜଳିବନି ଏବଂ ସମସ୍ତେ ଖାଇବା ପିଇବା 12 ଘଣ୍ଟା ପାଇଁ ବନ୍ଦ ରଖିବୁ ଏବଂ ସରକାରଙ୍କୁ ଏଇ ମେସେଜ ଦେବୁ ଯେ ଏ ଅଞ୍ଚଳରେ ଜଳସ୍ତରର ଅଭାବ ଏବଂ ଏ ପ୍ରକାର ବିକୃତ ରୋଗରେ ଲୋକମାନେ ଶିକାର ହେଉଛନ୍ତି। ଏ ପ୍ରକାର ପରିସ୍ଥିତିରେ ଆମେ 12 ଘଣ୍ଟା ଚୁଲା ବନ୍ଦ ଡାକରା ଦେଇ ସରକାରଙ୍କୁ ଆମର ଆଭିମୁଖ୍ୟ ଜଣାଉଛୁ।